ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କର୍ମା ଆମର ବ୍ରେକଫାଷ୍ଟ।
ଜିମ୍ରୁ ଆସି ଯେମିତିକି ମୁଁ ଶୁଣିଛି ମାର୍କେଟ ଯିବାର ଅଛି, ମୁଁ ତାକେ ପେଟେ ବ୍ରେକଫାଷ୍ଟ କଲି। ଆଉ କ'ଣ ପାଇଁ କେଜାଣି ମୋତେ ଜିମ୍ରେ ଜମାରୁ ଭଲ ଲାଗିଲାନି, ଟାୟାର୍ଡ ଲାଗୁଥିଲା। ବାକି ମୋର ସାଙ୍ଗ ମିଷ୍ଟର ରବି ଭାଇ, ସେ ତ ପୁରା ଆଜି ମୁଡ଼ରେ ଥିଲା। ପ୍ରି ୱାର୍କଆଉଟ୍ ଟିକେ ପକେଇ ଦେଇଛି ଆଉ ମୋତେ ତ ଲାଗୁଥିଲା ଆଜି ସେ ବଡି ବନେଇକି ହିଁ ଯିବ ଏଠୁ। ଟୋକା ନେକ୍ସଟ ଇୟରକୁ ବାହା ହବ ଯେ ଏବେଠୁ ପ୍ରିପେୟାର ହେଲାଣି।
କୋଉଠି ଯିବ?
ଯିମି ମାର୍କେଟ, ଯିମି ସପିଂ କରତେ।
ସପିଂ ଭାବିଥିଲି ଭିଡ଼ିଓ ଫିଡ଼ିଓ ବନେଇବି, ବାକି ଏବେ ଯିବେ ସପିଂ କରିବା ପାଇଁ। କ'ଣ ସବୁ ଆଣିବେ ମୋ ପାଇଁ ଛତୁଆ ବନେଇବା ପାଇଁ, ମାନେ ମୋରି ପାଇଁ ବନେଏ। ସୋ ରିଲାଏନ୍ସ ଫ୍ରେଶ୍ ଏବେ ଯିବ। ମୋ ପାଇଁ କହିକି ବନାଅ, ତୁ ତ ସବୁ ଖାଇଦେଉଛୁ। ହଁ, ସକାଳୁ ଡେଲି ଉଠି ଖାଇଦେଉଛୁ। ସୋ ଏବେ ଆମେ ଯିବା ରିଲାଏନ୍ସ ଫ୍ରେଶ୍। ଆମ ସୋରରେ ବି ଗୋଟେ ରିଲାଏନ୍ସ ଫ୍ରେଶ୍ ଖୋଲିଛି। ସୋ ଆମେ ଏବେ ଯିବା ରିଲାଏନ୍ସ ଫ୍ରେଶ୍। ମୁଁ ଆପଣଙ୍କୁ ରିଲାଏନ୍ସ ଫ୍ରେଶ୍ ବି ବୁଲେଇକି ଦେଖେଇଦେବି। ଇଏ ଟୁଲୁ ମଟର ମୁଁ ଯେବେଠୁ, ମୋର ଯେବେଠୁ ଧ୍ୟାନ ଅଛି, ମୁଁ ଜନ୍ମ ହେଲାଠୁ ସେବେଠୁ ମୁଁ ଦେଖି ଆସୁଛି ମଟର ଅଛି। ଆଉ ଏତେ ଦିନ ପରେ ଖରାପ ହେଇଛି, ତାକୁ ନେଇକି ଯିବା ହବ, ବନା ହବ।
ଆଉ ଇହାଦେ ଆମେ ଟୁଲୁ ମୋଟରକେ ଗାଡ଼ିର ପଛଆଡ଼େ ଭରି କରି ମାର୍କେଟ ବାହାରଲୁ। ଆଉ ରାସ୍ତାନୁ ଗଲା ବେଲେ ଗୋଟେ ଗୁପଚୁପ ଷ୍ଟଲଟେ ଦେଖିକରି ଲାଲ ଥିପି ଗଲା ସଥେ। ବେଲେ ଆଉ କାଣା, ଉତରି କରି ତ ସବେ ଖାଇଲୁ ପୁତାରକେ ଆଉ।
କେତେ ଟଙ୍କା ଉଠେଇବ?
ମାର କିଛି କ୍ୟାସ୍ ଦରକାର ଥିଲା, ସୋ ମା ବ୍ୟାଙ୍କକୁ ଗଲା ପଇସା ଉଠେଇବା ପାଇଁ ଆଉ ଆମେ ଅପେକ୍ଷା କରିଥିଲୁ ଗାଡ଼ିରେ।
ହେଇ ଆସିଗଲା, କଣ ଆସିଗଲା?
ରିଲାଏନ୍ସ ଫ୍ରେଶ୍।
ଆଉ ଏମାନେ ଯେମିତି ଆସୁଥିଲେ, ମୋତେ ଲାଗିଲା ଏମାନେ ସପିଂ ନାହିଁ, ସଫା କରିବା ପାଇଁ ଆସିଛନ୍ତି। ଆସୁ ଆସୁ ଏମାନେ ଡ୍ରାଏ ଚଣା, କାଜୁ ଏସବୁ କିଣିବାରେ ଲାଗିଗଲେଣି। ମୁଁ ଚାଲିଲି ଆପଣମାନଙ୍କୁ ରିଲାଏନ୍ସ ଫ୍ରେଶ୍ ବୁଲେଇ ନେବି। ଭାଇ, ଏଇଠି ଚାଉଳ, ଚିନି, ଡାଲି ଏସବୁ ଆପଣଙ୍କୁ ମିଳିଯିବ। ଆଣ୍ଡ ଏଠି ଅଟା ଅଛି, ଆଳୁ, ପିଆଜ, ଭାଇ ନଡ଼ିଆ ଅଛି, ନଡ଼ିଆ ବି ମିଳୁଛି। ଭାଇ, ଅମୁଲ ବିସ୍କିଟ୍ ଏସବୁ ଯେଉଁମାନେ ସୋରରେ ନିୟରେଷ୍ଟ ଅଛନ୍ତି, ଆସିକି ସପିଂ କରିପାରିବେ। ଆଉ ମୁଁ ଏଠୁ ଗୋଟେ ବିରିୟାନୀ ମସଲା ନେଉଛି।
ଆଉ ଗୋଟେ ଚୋରଙ୍କୁ ଦେଖନ୍ତୁ କେମିତି ସେ ଭାଇ କେମିତି ବସି ପଡୁଛ।
ବିରିୟାନୀ ମସଲା, ବିରିୟାନୀ ଖାଇବୁ ନା ବିରିୟାନୀ?
ଆଉ ଆଗ।
ମୁଁ କରିବି ବିରିୟାନୀ।
ତୁ କରିବୁ ମତେ କୁକୁର ବି ପଚାରିନି।
ଏଠି ମା ବି ଗୋଟେ ଗାଡ଼ି ଧରି ବୁଲୁଛି ଆଉ ଏଠି ଏମାନେ ବି ଗୋଟେ। ଆରେ।
ଏଇ, ଏଠୁ କିଛି ମିଳେନି ଏଗୁଡ଼ା, ଏଗୁଡ଼ା ସବୁ ଏକ୍ସପାରି ମାଲ।
ଏମାନେ ମୋ ପାଇଁ ଆସିଛନ୍ତି ବୋଲି କହିଲେ ଆଉ ସମସ୍ତେ ନିଜ ନିଜର କିଣାକିଣି କଲେଣି।
ତୁ ଷ୍ଟେସନାରୀ ଜିନିଷ ଦେଖିଲା ବେଳକୁ।
ତତେ କଣ ଯୋଉଠି ଦେଖି ଆଗରୁ ମା ପୂଜା କରିଦେଇ କାଟିଦବ, ଭାଇ ଖାଇଦବ।
ହଁ ନା।
ମ୍ୟାଗି, ମ୍ୟାଗି।
ତ ଇହାଦିନି ଆମେ ମ୍ୟାଗି ଘିନି ସାରିଲୁ ଆଉ ସପିଂ କମ୍ପ୍ଲିଟ୍ ହେଇକରି ଆମେ ଇହାଦେ ବାହାରି ଆସିଲୁ। ତାରୁ ମା ଆଉ ମୁଇଁ ଠିଆ ହେଇଥିଲୁ ଟ୍ରଲି ଧରି କରି, ଗାଡ଼ି ବ୍ୟାକ୍ କଲେ, ତାପରେ ଡିକିଥି ସବୁ ସାମାନ ମାନେ ଜୁଗରାଲୁ। ତାରପରେ ଇ ଖାଲି ଟ୍ରଲିକେ ଗୁଡ଼ଗୁଡ଼େଇ କରି ରଖି ଆସିଲେ। ଦେନ୍ ଆମେ ଘରକେ ରିଟର୍ନ ପଲେଇ ଆସିଲୁ। ତ ଆଜିର ଭିଡ଼ିଓ ଆମେ ଇନୁ ଶେଷ କରୁଛୁ। ଫେର ଥରେ ଦେଖାମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଜଗନ୍ନାଥ।